ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିକ୍ରମ କୁମାର ଦାସ, ଅବସରପ୍ରାପ୍ତ ଶିକ୍ଷକ, ଗ୍ରାମ ବଡ଼କୁଆଁ, ଭାୟା ପ୍ରୀତିପୁର, ଜିଲ୍ଲା ଯାଜପୁର। ଶିଶୁ ଦିବସ ଉପଲକ୍ଷେ ଜୟ ମା ବିରଜା ସାହିତ୍ୟ ସଦନ, ଉତ୍କଳ ମାଟି, ଲାଲବାଗ, ଖାନନଗର, ମଙ୍ଗଳପୁର, ଯାଜପୁର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କବିତା ଆବୃତ୍ତି ଓ ସ୍ୱର ଅଡ଼ିଓ ପ୍ରତିଯୋଗିତାରେ ମୁଁ କବିତା ଶୀର୍ଷକ ଶୈଶବର ବିଳାପ ଆବୃତ୍ତି କରିବା ପାଇଁ ଯାଉଅଛି। ମାତୃଗର୍ଭେ ଥିବା ସନ୍ତାନ ସନ୍ତତି ତମସାଚ୍ଛନ୍ନ ନରକେ ଥାନ୍ତି, ଆଲୋକବର୍ତ୍ତିକା ସ୍ୱର୍ଗୀୟ ପ୍ରୟାସ ଧରାପୃଷ୍ଠ ପରଶ ପାଆନ୍ତି। ମାତୃଗର୍ଭ ଜ୍ଞାନ ନ କରିଣ ଧ୍ୟାନ, ସଂସାର ମାୟା ବାୟା କରନ୍ତେ, ବିଭୁ କୃପା ପ୍ରାପ୍ତି ବଳେ ହେବା ମୁକ୍ତି ଆଶାର ସଞ୍ଚାର କରିଥାନ୍ତି। ପିତା ମାତାଙ୍କର ପୁତ୍ର ଆବଶ୍ୟକ, ପିତୃ ମାତୃ ପିଣ୍ଡ ଦେଇଥାନ୍ତି। ପ୍ରବାଦ ରହିଛି, ପୁତ୍ର ନରକରୁ ପୁତ୍ର ହିଁ ଉଦ୍ଧାର କରିଥାନ୍ତି। ତଥାପି ସୁଜନେ, ମୋ କଥା ମନରୁ କେବେ ହେଲେ ବି ପାଶୋରି ଦିଅନି। କନ୍ୟା ରତ୍ନଟିଏ ଲକ୍ଷ୍ମୀବତୀ ଅଟେ, କଥାରୁ ବିଚ୍ୟୁତ ହୁଅନି। ଜୀବନ କାଳରେ ପିତା ମାତାମାନେ ପିତୃ ମାତୃ ଋଣ ସୁଝିଥାନ୍ତି, ସେହିପରି ଭାବେ ସ୍ୱପୁତ୍ର କନ୍ୟାର ଖରଚ ଜମା ରୂପେ ସଞ୍ଚନ୍ତି। ଶିଶୁମାନଙ୍କର ଅନନ୍ତ ଶକ୍ତି ଦେଶ ପାଇଁ ଅଟେ ହିତକର। ଶିଶୁମାନେ ସଦା ଭବିଷ୍ୟତ ପାଇଁ ମେରୁଦଣ୍ଡ ଦେଶ ଓ ଜାତିର। ଆଜିର ସମାଜେ ପୁଞ୍ଜିପତି ଲୋକେ ଆଉ ବିଭବଶାଳୀ ଯେତେ ଜନ ଧନର ଗର୍ବରେ ହୁଅନ୍ତି ଉନ୍ମତ୍ତ, ଶିଶୁକୁ କରନ୍ତି ଉତ୍ପୀଡ଼ନ, ଶିଶୁଙ୍କୁ କରନ୍ତି ଉତ୍ପୀଡ଼ନ। ବର୍ତ୍ତମାନ ଶିଶୁମାନେ ହିଁ ଅଟନ୍ତି ଜାଣ ଉଦ୍ୟାନର ଫୁଲ କଢ଼ି, ଭବିଷ୍ୟତେ ଦିନେ ପ୍ରସ୍ଫୁଟିତ ହେବେ, ମହକକୁ ନ ଦିଅ ହେ ଏଡ଼ି। ପିତା ମାତା, ମୋର ବାଣୀ ଏବେ ଶୁଣ, ଶିଶୁମାନଙ୍କର ଯତ୍ନ ନିଅ। ଦାରିଦ୍ରତାରେ ହିଁ ଭୋକ ଉପାସରେ ସଦା ଭବିଷ୍ୟତ ଦୃଷ୍ଟି ଦିଅ। ଆଖି ସମ୍ମୁଖରେ ଯଦି କେହି ଶିଶୁ ହୁଏ ନିର୍ଯାତନାର ଶିକାର, ସ୍ଥିର ହୋଇ କେବେ ବସନି ସୁଜନେ, ସଦା ସେମାନଙ୍କୁ ମୁକ୍ତି କର। ମଦର ଟେରେସା, ତୁଳସୀ ମୁଣ୍ଡା ଯେ ଶିଶୁମାନଙ୍କୁ ସୁରକ୍ଷା ଦେଇ ଅନାଥ ଆଶ୍ରମେ ସେବା ଶୁଶ୍ରୂଷାରେ ରତ ପିତୃମାତୃହୀନ ପାଇଁ। କନ୍ୟା ଭ୍ରୂଣ ହତ୍ୟା କରନି ମା ମାନେ, ଏହା ହିଁ ଅଟେ ଆପତ୍ତି ମୋର। ସେହି କନ୍ୟା ଶିଶୁ ଜନ୍ମ ଲଭିଲେ ରଖିବେ ଯଶ ଆମ ଦେଶର, ରଖିବେ ଯଶ ଆମ ଦେଶର। କେହି ଶିଶୁ ନିଶ୍ଚୟ ହୋଇଥାନ୍ତି ଦେଶେ ସାଧୁ ସଚ୍ଚୋଟ ମହାପୁରୁଷ, ଦେଶର କାର୍ଯ୍ୟରେ ଉତ୍ସାହିତ ହୋଇ ରଖନ୍ତି ଦେଶର କୀର୍ତ୍ତି ଯଶ। ଶେଷରେ ଏତିକି କରେ ମୋ ପ୍ରାର୍ଥନା, ଭବିଷ୍ୟତରେ ହିଁ ଶିଶୁମାନେ ଦେଶ ପାଇଁ ଲଢ଼ି ପ୍ରାଣ ବଳି ଦେଇ ରଖନ୍ତୁ ମର୍ଯ୍ୟାଦା ସମ୍ମାନେ, ରଖନ୍ତୁ।